ଆର୍ଆଇ ଅଫିସ ସମ୍ମୁଖରେ ଆର୍ଆଇ କର୍ମଚାରୀଙ୍କୁ ଭୁଜାଲିରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ମୁଣ୍ଡ, ପେଟ, ଛାତିକୁ ଭୁଜାଲିରେ ହାଣି ପକାଇଲେ। ହଁ ଆଜ୍ଞା, କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ସୋରଣ ଆର୍ଆଇ ଅଫିସରେ ଅସ୍ଥାୟୀ କର୍ମଚାରୀଙ୍କୁ ହେଲା ଭୁଜାଲି ମାଡ଼। ଖୋର୍ଦ୍ଧା ଜିଲ୍ଲାର ଚିଲିକା ତହସିଲ ଅଧୀନସ୍ଥ ସୋରଣ ଗାଁରେ ଥିବା ଆର୍ଆଇ ଅଫିସରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀ ମନୋରଞ୍ଜନ ହରିଚନ୍ଦନଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଛି, ଯାହାଫଳରେ ଆର୍ଆଇ ଅଫିସ ସମ୍ମୁଖରେ ଭାସିଲା ରକ୍ତ। ରକ୍ତାକ୍ତ ହୋଇପଡ଼ିଛନ୍ତି ଆର୍ଆଇ ଅଫିସର କର୍ମଚାରୀ। ଏହି ଆକ୍ରମଣ ସୋରଣ ଆର୍ଆଇ ଅଫିସ ଗେଟ୍ ସମ୍ମୁଖରେ ଘଟିଛି।
ଠିଆ ହେଇକି ସାଙ୍ଗଟାକୁ ଅପେକ୍ଷା କରିଥିଲି। ସେତିକି ସମୟରେ ସେ ଆସିକି ବୁଲେଇକି ଆସି ହାଣିଦେଲା।
କିଏ ହାଣିଲା?
ସେ ଯୋଉ ଟୁକୁ ମହାରଣା କିଏ ମାଝି ସାହିରେ, ସେ ହାଣିଦେଲା।
ତେବେ ଆର୍ଆଇ ଅଫିସ ସମ୍ମୁଖରେ ଏତେ ବଡ଼ ଅଘଟଣ ଘଟିଲା, ତାହାକୁ ନେଇ ସମସ୍ତେ ଚକିତ ହୋଇଯାଇଛନ୍ତି। ତେବେ ଗୁରୁତର ଜଣକ ହେଉଛନ୍ତି ଆର୍ଆଇ ଅଫିସରେ କାର୍ଯ୍ୟ କରୁଥିବା ଜଣେ ଅସ୍ଥାୟୀ କର୍ମଚାରୀ ମନୋରଞ୍ଜନ ହରିଚନ୍ଦନ। ରକ୍ତ ଜୁଡୁବୁଡୁ ହୋଇ ଗୁରୁତର ହୋଇଥିବାରୁ ମନୋରଞ୍ଜନ ହରିଚନ୍ଦନଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଟାଙ୍ଗି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗୁରୁତର ଅବସ୍ଥାରେ ମନୋରଞ୍ଜନ ହରିଚନ୍ଦନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଆକ୍ରମଣକାରୀ ସୋରଣ ଗ୍ରାମର ଟୁଟୁ ମହାରଣାକୁ ଟାଙ୍ଗି କୁହୁଡ଼ି ପୋଲିସ ଧରପଗଡ଼ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।